ଆଚ୍ଛା, ମୁଁ ତ ନିଜେ ଛଡ଼େଇକି ଯିବି ନା, ମୁଁ ସେଠି ଠିଆ ହେଇଥିବି, ସେ ମୋତେ କୁଟୁଥିବ, ମୁଁ ଠିଆ ହେଇକି ଦେଖୁଥିବି ନୀରବ ଦ୍ରଷ୍ଟା। ତମେ ଯଦି କରିବ ମାନେ ରାସଲୀଳା, ଆମେ କଲେ ମଙ୍କିଳା ପଢ଼ି this. ଆଚ୍ଛା, ଗୋଟେ ପୁରୁଷ ହଉ କିମ୍ବା ଗୋଟେ ସ୍ତ୍ରୀ ଲୋକ ହଉ, ସେ କରିବ କ'ଣ ତାହେଲେ? ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି sex is a biological need, ଯେଉଁଟାକୁ ସମସ୍ତେ ମନା କଲେ ମଧ୍ୟ ଲୁଚି ଛପିକି ସବୁ କରୁଛନ୍ତି। ଆଚ୍ଛା, ସବୁ ତ ଏତେ ଭଦ୍ରଲୋକ, କୁଆଡ଼େ କେହି ସେକ୍ସ କରୁନାହାନ୍ତି। ଏ ଓଏ ହୋଟେଲ ଗୁଡ଼ା ଚାଲୁଛି କାହିଁକି? ଆରେ ଏଇଟା ଷ୍ଟିଙ୍ଗ ଅପରେସନ୍ କ'ଣ? ଏଇଟା କି? ଏଇଟା କ'ଣ ଷ୍ଟିଙ୍ଗ ଅପରେସନ୍? କ'ଣ ଯାଇକି ସେ ଗୋଟେ ମର୍ଡ଼ର କରୁଥିଲା? ଆପଣ ସ୍ତ୍ରୀ ଲୋକ ବାର ଆଡ଼େ ବୁଲି ପାରିବ, ଗୋଟେ ପୁରୁଷରେ ବୁଲି ପାରିବନି? କାହିଁ ବୁଲି ପାରିବନି? ଆରେ ସୁପ୍ରିମକୋର୍ଟ ପରା, ମାନ୍ୟବର ସୁପ୍ରିମକୋର୍ଟ କହିଲେ 497ଟା ଲିଗାଲ। ଯଦି ପରକ୍ରିୟା ପ୍ରୀତି ହେଉଛି ଲିଗାଲ, ସେ ସ୍ତ୍ରୀ ହେଇଥାଉ କିମ୍ବା ସ୍ୱାମୀ ହେଇଥାଉ। ମନେକର ଗୋଟେ ସ୍ତ୍ରୀ, ଗୋଟେ ବିବାହିତ ସ୍ତ୍ରୀ ଜଣେ ପୁରୁଷ ସାଙ୍ଗେ ସମ୍ପର୍କ ରଖିକି ରଖିଲା, ସେଇଟା କୌଣସି ପ୍ରକାର ଇଲିଗାଲ ନୁହେଁ। ଆର୍ଟିକଲ 21, ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ଏବଂ ଆଉ ଗୋଟେ ବର୍ତ୍ତମାନ ଏଇ ଯେଉଁ ଘଟଣାଟି ମୁଁ ଦେଖୁଥିଲି, ଏ ଘଟଣାଟିରେ ଯଦି ପ୍ରମାଣିତ ହେଇଯାଏ ସେ ପୁରୁଷ ସହିତ ସେ ସ୍ତ୍ରୀର ସମ୍ପର୍କ ଅଛି, ତାହେଲେ ଏଇଟା ଇଜି ଟୁ ଡାଇଭର୍ସ। କାହିଁକି 497ର ଲଟା ଯଦି ଆପଣ ଦେଖିବେ, 23 ସେପ୍ଟେମ୍ବର 2017 ତାରିଖ ଦିନ ଅନରେବୁଲ୍ ଆପେକ୍ସ କୋର୍ଟ ଗୋଟେ 5 ଜଣିଆ ଜଜମେଣ୍ଟରେ ଗୋଟେ ଆସିଲା ରିପୋର୍ଟ, ଗୋଟେ ଜଜମେଣ୍ଟ ହେଲା, ଯେଉଁଥିରେ କୁହାଗଲା ଆଡଲ୍ଟ୍ରି is legal. ଅର୍ଥାତ୍ ଯଦି ଜଣେ ବିବାହିତ ପୁରୁଷ ଜଣେ ବିବାହିତ ମହିଳାଙ୍କ ସାଙ୍ଗରେ କେଉଁଠି ନା କେଉଁଠି ସମ୍ପର୍କ ରଖିବେ, ତାହା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ କିମ୍ବା ଦଣ୍ଡ ଦିଆଯାଇପାରିବ ନାହିଁ। କିନ୍ତୁ that is a cause of divorce,
divorce ହେଇନି,
that is a cause of divorce. ଅର୍ଥାତ୍ ଯଦି ସେଇଭଳି ଭାବରେ କୌଣସି ଜାଗାରେ ପଞ୍ଜୀକରଣ ମାମଲା 497 ରେଜିଷ୍ଟ୍ରେସନ କରାଗଲା ଏବଂ ତାକୁ ପ୍ରମାଣିତ ହେଇଗଲା, ତାହେଲେ ସେ ଯିଏ ବି ହଉ, ଯିଏ ଡାଇଭର୍ସ ଫାଇଲ୍ କରି ସେ ଡାଇଭର୍ସ ପାଇପାରିବେ, ତାଙ୍କର କମ୍ପେନସେସନ୍ ସେ ନେବେ।
ଡିଭୋର୍ସ ହେଇପାରିବ।
ଯଦି ଶୁଣନ୍ତୁ, ମନେକର ମୁଁ ଏ ରାସ୍ତାରେ ଯାଉଛି, ମୋତେ ଜଣେ ଧରିକି ମାଡ଼ି ବସିଲା। ଆଚ୍ଛା, ମୁଁ ତ ନିଜେ ଛଡ଼େଇକି ଯିବି ନା, ମୁଁ ସେଠି ଠିଆ ହେଇଥିବି, ସେ ମୋତେ କୁଟୁଥିବ, ମୁଁ ଠିଆ ହେଇକି ଦେଖୁଥିବି ନୀରବ ଦ୍ରଷ୍ଟା। ତମେ ଯଦି କରିବ ମାନେ ରାସଲୀଳା, ଆମେ କଲେ ମଙ୍କିଳା ପଢ଼ି this. ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ମୁଁ ଯଦି କିଛି କ୍ରାଇମ୍ କଲି, ମୁଁ ମନେକର ଏଠି ଗୋଟେ କ୍ରାଇମ୍ କଲି, ଗୋଟେ ଲୋକକୁ ପିଟିଲି, ମୋତେ ଆସିକି ପୋଲିସ କି ହ୍ୟାଣ୍ଡ ଓଭର କରିବ, ପୋଲିସରେ ଏଫଆଇଆର୍ କରିବ, କୋର୍ଟ ମୋତେ ଦଣ୍ଡ ଦେବ। ଆପଣଙ୍କୁ ଦଣ୍ଡ ଦେବା ମୋତେ ରାଇଟ୍ସ ଆଇଲା କୋର୍ଟ? ଯଦି ମାନେ ଲିଗାଲ ସିଷ୍ଟମ୍ ତାକୁ ଦେଖିବେ ଆପଣ, ଆମେ କ'ଣ ଆମ ସମାଜ ସବୁବେଳେ ଗୋଟିଏ ପଟେ ହେଇକି ଚାଲିଛି। ଗୋଟିଏ ପଟେ ଚାଲୁଛି କ'ଣ ନା ସବୁବେଳେ ସ୍ତ୍ରୀଙ୍କୁ ସପୋର୍ଟ କରିକି ଚାଲିଲା। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବେ ଆପଣ, ବର୍ଷ ବର୍ଷ ଧରି, ତାରିଖ ପେ ତାରିଖ, ବର୍ଷ ବର୍ଷ ଧରି, ଯେତେବେଳେ ଯେଉଁମାନେ ଚାହୁଁନାହାନ୍ତି ଡାଇଭର୍ସ କରିବା ପାଇଁ, ସେମାନେ ବର୍ଷ ବର୍ଷ ଧରି ଡାଇଭର୍ସଟା ପେଣ୍ଡିଂ ରହୁଛି କୋର୍ଟରେ। ଆଚ୍ଛା, ଗୋଟେ ପୁରୁଷ ହଉ କିମ୍ବା ଗୋଟେ ସ୍ତ୍ରୀ ଲୋକ ହଉ, ସେ କରିବ କ'ଣ ତାହେଲେ? ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି sex is a biological need, ଯେଉଁଟାକୁ ସମସ୍ତେ ମନା କଲେ ମଧ୍ୟ ଲୁଚି ଛପିକି ସବୁ କରୁଛନ୍ତି। ଆଚ୍ଛା, ସବୁ ତ ଏତେ ଭଦ୍ରଲୋକ, କୁଆଡ଼େ କେହି ସେକ୍ସ କରୁନାହାନ୍ତି। ଏ ଓଏ ହୋଟେଲ ଗୁଡ଼ା ଚାଲୁଛି କାହିଁକି? ଭୁବନେଶ୍ୱରରେ ଘରେ ଘରେ ବର୍ତ୍ତମାନ ଓଏ ହୋଟେଲ। ଏ ହୋଟେଲରେ ଦେଖିଲେ ଏଇଠି ବୁକ୍ କରନ୍ତୁ, ଯଦି କେଉଁଠି ଗୋଟେ ଫାଙ୍କା ଥିବ ମୋତେ କହିବେ। ଖରା, ବର୍ଷା, ଶୀତ, କାକର, ଝଡ଼ି ସବୁଥିରେ ପ୍ୟାକ୍। ଇଏ ସବୁ ଭଦ୍ରଲୋକ ଦେଖାଉଛନ୍ତି ସବୁ ଆଜ୍ଞା। ଯେଉଁଠି ଯିଏ ସୁବିଧା ପାଇଲା, ସେ ସବୁ ତା ବାଟରେ ସେ ଚାଲିଲେ। ଏଇଟା this the system. କିନ୍ତୁ ମନେକର ମୁଁ ଗୋଟେ ପେନ୍ଟେ ଚୋରି କରିଛି, ମୁଁ ସୋସାଇଟି ଆଗରେ କହିବି କି ମୁଁ ଗୋଟେ କଲମଟା ଚୋରି କରିକି ଆଣିଛି ବୋଲି? କେହି ଶୁଣନ୍ତୁ, ଅନେକ ଜିନିଷ ଅଛି ଯେଉଁଟା ଲୋକଙ୍କ ଆଗରେ ପ୍ରକାଶ କରି ହୁଏ, ଅନେକ ଜିନିଷ ଅଛି ଯେଉଁଟା ପ୍ରକାଶ କରି ହୁଏ ନାହିଁ। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଏଇ କ୍ଷେତ୍ରଟାକୁ ଆପଣ ଦେଖିବେ, ତାଙ୍କର କୋର୍ଟରେ ଡିଭୋର୍ସ ଚାଲିଛି। ଯଦି ସେ ପରକ୍ରିୟା ପ୍ରୀତିରେ ଲିପ୍ତ ରହିଛନ୍ତି, ଆପଣ ସେଇ ଡକୁମେଣ୍ଟଟାକୁ ନେଇ କୋର୍ଟରେ ପ୍ରଡକ୍ସନ୍ କରିବେ। କୋର୍ଟରେ ପ୍ରଡକ୍ସନ୍ କରିବେ, ରାସ୍ତାରେ ଧରିକି ତଣ୍ଟି ବଦ୍ଧ ଧରି ମାଡ଼ଗୋଳ ଲାଗିବେ? ମାଡ଼ଗୋଳ କାହିଁ ଲାଗିବେ?
ତାଙ୍କ ନାଁରେ ସେ ହଇରାଣ କରିଛନ୍ତି ତାଙ୍କ ବାରମ୍ବାର।
ଆରେ ହଇରାଣ କରୁଛନ୍ତି ଯଦି ପୋଲିସ କ'ଣ, ପୋଲିସ ବା ନିଜେ କହୁଛନ୍ତି ମୁଁ ଗୋଟେ ପୋଲିସ ଅଫିସର ବିରାଟ ବଡ଼।
ସେ ଏସ୍ଆଇ ଥିଲେ, କିନ୍ତୁ ଚାକିରି ବି ତାଙ୍କର ନେଇଯାଇଛନ୍ତି ଆଜ୍ଞା।
ଚାକିରିଟା କେମିତି ନେଇଯିବ? ଗୋଟେ କେସ୍ ହେଲେ 498ରେ କେଉଁଠି ମୋତେ ଲଟା ଦେଖେଇବେ? କେଉଁଠି ଗୋଟେ 498 ହଉ କିମ୍ବା କେଉଁଠି କ୍ରିମିନାଲ କେସ୍ ହେଲେ କାହାର ଚାକିରିଟା ପଳେଇଛି।
ସସ୍ପେଣ୍ଡ କରାଯାଇଛି କେବଳ
ଯେ suspension is different, suspension ହେଉଛି ଡିଫରେଣ୍ଟ। ତମେ ଯଦି ତମ ନାଁରେ ତମର ଯଦି ଫଲ୍ସଲି ଇମ୍ପ୍ଲିକେଟେଡ୍ କରିକି ସସ୍ପେନ୍ସନ୍ ହେଲା, ଅନରେବୁଲ୍ କୋର୍ଟଙ୍କ ପାଖକୁ ଯାଇକି ତମେ ତାକୁ ରିଇନଷ୍ଟେଟ୍ କର, ଅସୁବିଧା କ'ଣ?
ସେ କୋର୍ଟ ଯାଇଛନ୍ତି, ହାଇକୋର୍ଟ ଯାଇଛନ୍ତି।
ହଁ, ହାଇକୋର୍ଟ ଗଲେ ଯଦି ରିଇନଷ୍ଟେଟ୍ ହେବ, ଅସୁବିଧା କ'ଣ? କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ। ଆପଣ ଯେମିତି ଭାବୁଛନ୍ତି, ଆପଣ ଗୋଟେ ମାନେ ମହିଳାଟିର ଆଖିର ଲୁହ ଦେଖିଲା ପରେ ଆପଣମାନଙ୍କର ଛାତି ଖାଲି ଫାଳ ଫାଳ ହେଇ ଫାଟି ଯାଉଛି। ବାସ୍ତବ ଜିନିଷଟାକୁ ଚିନ୍ତା କରନ୍ତୁ। ଯଦି ଗୋଟେ ବାସ୍ତବ ଜଣେ ମହିଳାଙ୍କ ଭଳି ଜଣେ ପୁରୁଷଙ୍କର ମଧ୍ୟ ସମ୍ମାନର ସହିତ ସମାଜରେ ବଞ୍ଚିବାର ଅଧିକାର ଅଛି। ମୁଁ କହୁନି ଯେ ପୁରୁଷଟି ପୁରା ସମ୍ପୂର୍ଣ୍ଣ ଠିକ୍ କିମ୍ବା ମହିଳାଟି ପୁରା ସମ୍ପୂର୍ଣ୍ଣ ଠିକ୍। ଯେତେବେଳେ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ତାଙ୍କର ବିଚାର ଚାଲିଛି, ବିଚାର ସମୟରେ ତମେ ତା ମନେକର ସେ କୌଣସି ଗୋଟେ କ୍ରାଇମ୍ କଲା, ତମେ କୋର୍ଟକୁ ଜଣେଇବ, ତମର ବିଚାର ଚାଲିଛି ଆଉ ତା ଯୋଗୁଁ ମୋର ଚାକିରିଟା ପଳେଇଲା। ଯଦି ତମ ଚାକିରି ପଳେଇଲା, ତମେ କୋର୍ଟକୁ ଜଣେଇବ। ଆଉ ସେଠି ଯାଇକି ତା ଦୋକାନ ଆଗରେ ବାଡ଼ାବାଡ଼ି କରିବାର ମାନେ କ'ଣ? ତମର ଇଜ୍ଜତ ଗଲା, ତାର ବି ଇଜ୍ଜତ ଗଲା, ତମକୁ ବି ଲୋକ ଚିହ୍ନିଲେ, ତାକୁ ବି ଲୋକ ଚିହ୍ନିଲେ।
କରିବା ଦରକାର।
ଏଠି କେବଳ ଅଦାଲତ ଉପରେ ଭରସା କରିକି କେମିତି ନ୍ୟାୟର ଲଢ଼େଇ ଲଢ଼ିବ। ଏ ମାଡ଼ ଗୋଡ଼ ଭଲ ମନ୍ଦ ଆର କିଛି ମୂଲ୍ୟ ନାହିଁ। ଜୀବନଟା ହେଉଛି ବହୁତ ଛୋଟ। ଯଦି ସେ ହଜବ୍ୟାଣ୍ଡ ତୁମକୁ ଛାଡ଼ିଦେଲା, ଯଦି ତମର ତାଙ୍କର ପଡ଼ିଲାନି, ତମେ ଆଉ ଗୋଟେ କୋଉଠି ବାହା ହେବ କି ଆଉ ଗୋଟେ କୋଉଠି କ'ଣ କରିବ?
ସେ ହଜବେଣ୍ଡ ଯେମିତି ଯଦି ତା ପୁଅଟାକୁ ଗୋଟେ ମାଇପଟେ ମିଳିଯାଉଛି, ଝିଅଟାକୁ ମିଳିବନି କି କଥା ଆପଣ କହୁଛନ୍ତି? ସମସ୍ତଙ୍କୁ ସବୁ ମିଳିବେ। ଯେମିତି ପୁଅକୁ ମିଳୁଛି ମାଇପ, ସେମିତି ସ୍ତ୍ରୀ ଲୋକକୁ ବି ମଧ୍ୟ ସ୍ୱାମୀଟିଏ ମିଳିପାରିବ, କୌଣସି ପ୍ରକାର ଅସୁବିଧା ନାହିଁ। ଏ ସମାଜରେ ଆପଣ ସମସ୍ତଙ୍କ ପାଇଁ ସବୁ ପ୍ରକାର ଜିନିଷ ଖୋଲା ହେଇକି ରହିଛି। ଏଇ ରାସ୍ତାରେ ଆପଣ ଯାଉଛନ୍ତି, ରାସ୍ତାରେ ଗଲେ ମଦ ଦୋକାନ ଖୋଲା ଅଛି, ମେଡ଼ିସିନ ଦୋକାନ ଖୋଲା ଅଛି, ଖାଇବା ଦୋକାନ ଖୋଲା ଅଛି, ସବୁ ପ୍ରକାର ଜିନିଷ ଖୋଲା ଅଛି। ଆଉ ଯିଏ ଯେଉଁଆଡ଼େ ଯାଇ ଖାଇପାରିଲା। ମୋ ଇଚ୍ଛା ହେଲା ମୁଁ ମଦ ଢୋକଟେ ପିଇଦେବି, ଗାଡ଼ି ଆକ୍ସିଡେଣ୍ଟ ହେଇକି ମରିବି। ମୁଁ ଯଦି ମେଡ଼ିସିନଟା ଖାଇବି, ମୋ ଦେହ ସୁସ୍ଥ ରହିବ। This system. ଆପଣ ରାସ୍ତାରେ ମାଡ଼ଗୋଳ କଲେ କାହାର କିଛି କ୍ଷତି ହେଇଯିବନି, ଅଲ୍ଟିମେଟଲି ଆପଣଙ୍କର ଲସ୍ ହେବ। ଏଇଥିପାଇଁ ଯଦି ଡାଇଭର୍ସଟା ଲେଟ୍ ହେଉଥିବ, ବର୍ତ୍ତମାନ ଯଦି ସେ ଆଡ଼ମିଟ୍ କରିଗଲେ କୋର୍ଟରେ, ହଁ ମୋର ସେ ସ୍ତ୍ରୀ ଲୋକ ସାଙ୍ଗରେ ରିଲେସନ୍ ଅଛି, ଫାଶୀ ଯିବ କି? ମୋର ଗୋଟେ କେଉଁ ସ୍ତ୍ରୀ ସାଙ୍ଗରେ ରିଲେସନ୍ ଅଛି, ମୋତେ କ'ଣ କୋର୍ଟ ଫାଶୀ କରିଦେବ? କହିବ ହଁ ଏଇଟା ପରକ୍ରିୟା ପ୍ରୀତିରେ ଲିପ୍ତ ଅଛି, ଡାଇଭର୍ସଟା ଆଜ୍ଞା ସେଇ ଲ ଅନୁସାରେ ଡାଇଭର୍ସଟା ଶୀଘ୍ର କରିଦିଅ, ସରିଗଲା ଖେଳ। ବୁଝିପାରୁଛନ୍ତି? ତେଣୁ ଏଠି ମାଡ଼ଗୋଡ଼ ପରକ୍ରିୟା ପ୍ରୀତିର ଯେଉଁ ଝିଅମାନେ କି ସ୍ତ୍ରୀ ଲୋକମାନେ ବର୍ତ୍ତମାନ ମାନେ ମନେ ମନେ ଖୁସି ହେଉଛନ୍ତି ଯେ ମୋ ସ୍ୱାମୀଟା ସେଇ ଜାଗାରେ ଅଛି, ମୁଁ ଯାଇକି ତାକୁ ଧରି ପକେଇଲେ ମୁଁ ଗୋଟେ ବିରାଟ ବଡ଼ ନୋବେଲ ପୁରସ୍କାର ପାଇଯିବି। ନାହିଁ, ତାର ନୋବେଲ ପୁରସ୍କାରଟା ହେଉଛି କ'ଣ ନା ଡାଇଭର୍ସ ପାଇଁ ତା ପୁଅକୁ ସେ ଯେଉଁ ତା ହଜବେଣ୍ଡକୁ ସୁବିଧା ବାଟ ଖୋଲିଦେଲେ।